5 ବର୍ଷରେ ଥରେ ଆସିଛି ପଂଚାୟତ ନିର୍ବାଚନ। ଗାଁ ଗହଳି ସବୁଠି ବହୁଛି ପଞ୍ଚାୟତର ପାଣିପାଗ। ଏଥର ନିର୍ବାଚନରେ ଘମାଘୋଟ ଲଢ଼େଇ। ଏଥର ଭୋଟରଙ୍କ ପାଖରେ ଶିକ୍ଷିତ ପ୍ରାର୍ଥୀ, ବଡ଼ ବଡ଼ ପଦବୀଧାରୀ ପ୍ରାର୍ଥୀ ଏଥର ମୈଦାନରେ। ଅନେକ ମୁଦ୍ଦା ଲକ୍ଷ୍ୟ ଗାଁ ଗଣ୍ଡାରେ ଉନ୍ନତି କରିବା। ଦିନେ ସେ ଡାକ୍ତର ଥିଲେ, ରୋଗୀମାନଙ୍କ ସେବା କରୁଥିଲେ। ଆଜି ମନ ବଳାଇଛନ୍ତି ଗାଁର ଉନ୍ନତି ଆଉ ସାଧାରଣ ଜନତାଙ୍କ ଉନ୍ନତି କରିବା ପାଇଁ। ସେଥିପାଇଁ ଓହ୍ଲାଇଛନ୍ତି ନିର୍ବାଚନ ମଇଦାନକୁ। ସେ ପୁଣି ଜଣେ ମହିଳା ଆୟୁଷ ଡାକ୍ତର ପ୍ରାର୍ଥିନୀ। ସମ୍ବଲପୁର ଜିଲ୍ଲା ଜମେନକିରା ବ୍ଲକ ଯୋନ 1ର ପ୍ରାର୍ଥୀ ଡାକ୍ତର ସିମନ୍ତିନି ବାରିହା। ସେ ଏଥର ଜିଲ୍ଲା ପରିଷଦ ସିଟ୍ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ନିଜ ଘର ଜମେନକିରା ବ୍ଲକ ଅନ୍ତର୍ଗତ ଫାସିମାଲରେ। ନିଜ ଅଞ୍ଚଳର ଅଭାବ ଅସୁବିଧା ସେ ନିଜ ଆଖିରେ ଦେଖିଛନ୍ତି ଆଉ ନିଶ୍ଚିତ ହୋଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ସେ ଏକଥା ଚିନ୍ତା କରି ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି। ସେ ଆୟୁଷ ଡାକ୍ତର ଭାବେ ସମ୍ବଲପୁର ଜିଲ୍ଲାର କ୍ଷେତରାଜପୁର, ଭୋଜପୁର ତଥା କୁଚିଣ୍ଡା ହସ୍ପିଟାଲରେ କାର୍ଯ୍ୟ କରିଛନ୍ତି। ସେ ନିଜ ସମର୍ଥକଙ୍କ ସହ ଗାଁକୁ ଗାଁ, ଘରକୁ ଘର ଯାଇ ଭୋଟ ନିବେଦନ କରିବା ସହ ପ୍ରଚାର କରୁଛନ୍ତି। ସାଧାରଣ ଲୋକଙ୍କର ଅଭାବ ଅସୁବିଧା ଦୂର କରିବା ପାଇଁ ଆଜି ସେ ନିର୍ବାଚନ ମଇଦାନରେ ବୋଲି କହିଛନ୍ତି ସୀମନ୍ତିନି।
ମୁଇଁ ଡକ୍ଟର ସୀମନ୍ତିନି ବରିହା, ମୋର୍ ଘର ଫାସିମାଲ, ଜମନକିରା ବ୍ଲକ ଯୋନ 1, ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବରେ ଆବେଦନ କରିଛେ। ଆଉ ମୁଇଁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପୁରୀରେ ପଢ଼ୁଥିଲି। ଫାର୍ଷ୍ଟ ପୋଷ୍ଟିଂ ଆଜ୍ଞା ମୋର୍ କ୍ଷେତରାଜପୁର ହସ୍ପିଟାଲ, ସେକେଣ୍ଡ ପୋଷ୍ଟିଂ ଭୋଜପୁର, ଥାର୍ଡ଼ ପୋଷ୍ଟିଂ ଆମର କୁଚିଣ୍ଡା ହସ୍ପିଟାଲରେ ପୋଷ୍ଟିଂ ବି ପାଇଥିଲି।
ଲୋକଙ୍କ ପାଇଁ କାଣା କରିବେ?
ଲୋକଙ୍କ ପାଇଁ ସାର୍, ଯେନ୍ଟା ଅସୁବିଧା ଯେନ୍ଟା ଅଛି ସୁଧାରବାର୍ ଲାଗି ହିଁ ପଲିଟିକ୍ସକେ ମୁଇଁ ଆସିଛେ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।